ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅତି ସୁଆଦିଆ ତାଳ ବରା, ଯାହା ବନେଇବା ବହୁତ ସହଜ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା। ତାଳ ବରା ବନେଇବା ପାଇଁ ମୁଁ ଏଠି ତାଳର ରସକୁ କାଢ଼ିକି ରଖିଛି। ତାଳକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ ତାକୁ ଆଳୁ କଟର ସାହାଯ୍ୟରେ ଏଭଳି ଭାବରେ କୋରି ରଖିଦେବେ ତାର ରସକୁ। ଏବେ ଆମେ ତାକୁ ଟିକେ ସିଝେଇ ନେବା। ତାଳର ଗୋଟେ ସ୍ମେଲ୍ ଆସିଥାଏ, ତେଣୁ ଟିକେ ସିଝେଇ ଦେଲେ ତାର ସେ ସ୍ମେଲ୍ଟା ଟିକେ କମିଯାଏ। ତେଣୁ ଆମେ ଏହାକୁ ସିଝେଇ ଦେବା 10ରୁ 15 ମିନିଟ୍ ଯାଏଁ। ଟିକେ କଣ୍ଟିନ୍ୟୁଅସଲି ତାକୁ ଚଲେଇବା, ନହେଲେ ତଳେ ଲାଗିଯିବ। ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ସିଝେଇବା। ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ତାକୁ ଚଲେଇବେ। ଦେଖନ୍ତୁ, ତା କଲର୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି ଏବଂ ପୁରା ଇଏ ଆସ୍ତେ ଆସ୍ତେ ବହଳିଆ ମଧ୍ୟ ହେଇଯିବ। ଦେଖିବେ ଆପଣ, ଏଇଭଳି ଭାବରେ ଭଲ ଭାବରେ ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ଏବେ ଦେଖନ୍ତୁ, ତାଳର ରସଟା ଆମର ଭଲ ଭାବରେ ସିଝିଗଲାଣି। ଏବେ ପୁରା ବହଳିଆ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଏଥିରେ କ୍ୱାଣ୍ଟିଟି ଅନୁସାରେ ଚୁନା ଦେବା। ଆମେ ଏବେ ଏଥିରେ ଦେଇଦେବା 2 ଚାମଚ ଚିନି, 1 ପିଞ୍ଚ ଲୁଣ ଦେଇଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି। ତା'ର କ୍ୱାଣ୍ଟିଟି ଦେଖି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠି ଚିନି ପକାଇବେ। ଆପଣ ଚାହିଁଲେ ଚିନି ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଠି ଚାଉଳ ଚୁନା ଦେଉଛି। ପ୍ରଥମରୁ ମୁଁ ଚାଉଳକୁ ଭଲ ଭାବରେ ଧୋଇ ତାକୁ ଭେଦେଇ ଦେଇଥିଲି 3ରୁ 4 ଘଣ୍ଟା। ତାପରେ ତା'ର ଚୁନା ଏଠି ପ୍ରସ୍ତୁତ କରି ରଖିଥିଲି। ଅଳ୍ପ ଅଳ୍ପ କରି ଚୁନା ଏଥିରେ ଗୋଳେଇବେ, ଏକାବେଳେ ପକାଇଦେବେନି। ଆପଣ ଦେଖିବେ, ଯେମିତି ପକୁଡ଼ି ବ୍ୟାଟର ଯେମିତି ହେବା କଥା, ସେତିକି ବହଳିଆ ରଖିବେ। ଏବେ ଦେଖନ୍ତୁ, ଆମର ଏତିକି ବହଳିଆ ହେଇଯାଇଛି, ଆଉ ଚୁନା ଆବଶ୍ୟକ ନାହିଁ। ପାଣି ଏଥିରେ ଆଦୌ ଦେବେନି। ଏବେ ଆମେ ତାଳବରା ଛାଣିବା। କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ହାଇ ଆଦୌ କରିବାନି, ନହେଲେ ଇଏ ପୁରା ପୋଡ଼ିଯିବ ଆମର ବରାଟି, କାରଣ ବହୁତ ସଫ୍ଟ ହେଇଥାଏ ତାଳ ବରା। ତାକୁ ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଏଭଳି ଭାବରେ ଗୋଟେ ଗୋଟେ କରି ହାତରେ ପକାଇବେ। ଆକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିନେବେ। ଦେଖିବେ, ତାଳ ବରା ଆମର ଛାଣି ହେଇଗଲେ ସେ ଆପେ ଆପେ ଉପରକୁ ଉଠି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତା କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆପଣ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାଳ ତ ବିଶେଷତଃ ଏଇ ବର୍ଷା ଦିନରେ ହିଁ ମିଳିଥାଏ, ତେଣୁ ଆପଣମାନଙ୍କୁ ତାଳ ଖୋଜିବାରେ ବିଶେଷ ଅସୁବିଧା ହେବ ନାହିଁ। ଏଇଭଳି ଉପାୟରେ ସବୁ ତାଳ ବରାକୁ ପ୍ରସ୍ତୁତ କରି ନେଉଛି ମୁଁ। ଏବେ ତାକୁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ତାଳ ବରା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।